ବ୍ରହ୍ମପୁରଠାରେ Odisha State Ex Services League Ganjam ଶାଖାର ବିକ୍ଷୋଭ। ଭୁବନେଶ୍ୱର ଭରତପୁର ଥାନା ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ସଭାପତି ଟି.ଆର୍. ବେହେରା ଏବଂ ସାଧାରଣ ସମ୍ପାଦକ କେ.ଟି. ଡୋରାଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ସେନା ନିବୃତ୍ତ ଅଧିକାରୀ। ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ପୋଲିସ ମହାନିରୀକ୍ଷକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୁହାଯାଏ, ବିରୁଡ଼ି ବସାରେ ହାତ ମାରିଲେ ଯାହା ହୁଏ। ଭୁବନେଶ୍ୱରରେ ଜଣେ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଆଇନକୁ ହାତକୁ ନେଇ ଯେଉଁ ପ୍ରକାର ବ୍ୟବହାର କଲା, ତାକୁ ନେଇ ଏବେ ଏ ପ୍ରକାର ଚର୍ଚ୍ଚା ହେଉଛି। ଆଉ ଭୁବନେଶ୍ୱରରେ ଘଟିଥିବା ଘଟଣାର ତାତି ଏବେ ସମଗ୍ର ଓଡ଼ିଶାରେ ପଡ଼ିଛି, ଆଉ ସେଥିରୁ ରେଶମ ସହର ବ୍ରହ୍ମପୁର ମଧ୍ୟ ବାଦ ପଡ଼ିନାହିଁ। ଭୁବନେଶ୍ୱର ଯେପରି ଅବସରପ୍ରାପ୍ତ ସେନା ଅଧିକାରୀମାନେ ପ୍ରତିବାଦ କରିଥିଲେ, ଶୋଭାଯାତ୍ରାରେ ଯାଇଥିଲେ, ଠିକ୍ ସେହିପରି ବ୍ରହ୍ମପୁରରେ ମଧ୍ୟ ସେପରି ଚିତ୍ର ଦେଖିବାକୁ ମିଳୁଛି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରହିଛି ତାଙ୍କର ଦାବି। ଆଜ୍ଞା, କ'ଣ କହିବେ? ଭୁବନେଶ୍ୱର ଯେଉଁ ଘଟଣା ଘଟିଲା, ତାକୁ ନେଇକି ଆପଣମାନେ ମଧ୍ୟ ଏଠି ଏକାଠି ହୋଇଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। କ'ଣ ରହିଛି ଆପଣଙ୍କ ଦାବି?
ଆମରି ଦାବି ରହିଛି ଯେ ଯଦି ଓଡ଼ିଶା ଭିତରେ ଓଡ଼ିଶା ପୋଲିସର ଯଦି ଭୁବନେଶ୍ୱର ଏତେ ବଡ଼ କ୍ୟାପିଟାଲ ଭିତରେ ଏତେବେଳେ ଅଘଟଣ ଘଟଣା ଘଟେଇ ଦେଲେ, ତାହେଲେ ବ୍ରହ୍ମପୁର ସହର କ'ଣ, ପୁରା ଓଡ଼ିଶା ଏଥିପାଇଁ ଚିନ୍ତିତ। ଭାରତୀୟ ସେନା, ଯେଉଁ ସେନା ପୁରା ତାର ବର୍ଡ଼ରରେ ପୁରା ଦେଶକୁ ଜଗି ତାର ଦେଶକୁ ରକ୍ଷା କରିବା ପାଇଁ, ଯେଉଁ ସେନା ଭାରତର ରେଗିସ୍ତାନ ନାହିଁ, ତାପରେ ଲେ ଲଦାଖ ନାହିଁ, ଗ୍ଲେସିୟରରେ ଆଜି ଛିଡ଼ା ହେଇକିରି ଆମେ ଭାରତକୁ ରକ୍ଷା କରୁଛୁ। ସେନାଙ୍କୁ ସମ୍ମାନ ଦେଲେ ସମସ୍ତଙ୍କୁ ସମ୍ମାନ ହେବ ଆଉ ପୋଲିସର ତାର ବି ସମ୍ମାନ ପାଇବ।
ପ୍ରକୃତରେ ଡିମାଣ୍ଡ ଅଛି ଏବେ ଖାଲି ନିଲମ୍ବିତ କଲେ ହେବନି, ତାଙ୍କୁ ସର୍ଭିସରୁ ଡିସମିସ୍ କରାଯାଏ ଆଣ୍ଡ ଏକ୍ଜାମ୍ପଲାରୀ ପନିଶମେଣ୍ଟ ସେଟ୍ କରାଯାଏ, ତାକି ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ବି ସେଇ ପାଇଁ ଆମକୁ ଆମ ଆର୍ମିର ଯେଉଁ ସେବା ରତ ଆଉ ଯେଉଁ ସେବା କରୁଛନ୍ତି ସେମାନଙ୍କ ଉପରେ ଯେମିତି ଅତ୍ୟାଚାର ଦୁବାରା ନ ହୁଏ। ଆମର ମେନ୍ ଇଣ୍ଟେନସନ୍ ହେଲା ସେମାନଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନେଇକରି ଏଫଆଇଆର୍ ଲଜ୍ କରାଯାଏ। ଏଫଆଇଆର୍ ଲଜ୍ ହେଇନି ଏ ପର୍ଯ୍ୟନ୍ତ ସେମାନଙ୍କ ଅଗେନ୍ଷ୍ଟରେ। କ୍ରିମିନାଲ କେସ୍ ଲଜ୍ କଲା ପରେ ଯାଇ ଆମେ ଆମର ଯେଉଁ ପ୍ରକୃତର ପ୍ରୋଟେଷ୍ଟଟାକୁ ଆମେ ସଫଳ ହେଲା ବୋଲି ଭାବିବୁ। ଯେଉଁ ଅପମାନ ଆଉ ନିନ୍ଦା ଦେଇଛନ୍ତି, ଆମେ କେବେ ହେଲେ ବରଦାସ୍ତ କରିବୁନି।
ଆମର ଏକ୍ସ ସର୍ଭିସମ୍ୟାନ୍, ସର୍ଭିସମ୍ୟାନ୍ ଆଉ ଯେଉଁ ସର୍ଭିସ ବାଲାଙ୍କୁ ଆରେଷ୍ଟ କରିକିରି ଲକଅପ୍ରେ ରଖିଲେ 14 ଘଣ୍ଟା, ଯେଉଁଟାକି ତାଙ୍କର ଜୁରିସଡିକ୍ସନରେ ଆସୁନାହିଁ, ସେ କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେଉଁ ଝିଅକୁ ସେମାନେ ଯନ୍ତ୍ରଣା ଦେଇଛନ୍ତି, ତାଠୁ ଆହୁରି ଘୃଣ୍ୟ କାମ ସେମାନେ କରିଛନ୍ତି। ଏଇଟା ଆମେ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କ ପାଇଁ ପୁରା ଯେ ସିଭିଲିଆନ, ସିଭିଲ ଜନତା ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ କଷ୍ଟଡ଼ିରେ ଯେମିତି ସେମାନଙ୍କୁ କୌଣସି ଅତ୍ୟାଚାର ନ କରାଯାଉ, ଏଇଟା ହେଉଛି ଆମର ରିକ୍ୱେଷ୍ଟ।
କଥାରେ ଅଛି, ରକ୍ଷକ ଯଦି ଭକ୍ଷକ ସାଜିବ, ଗୁହାରି କରିବା କାହାକୁ? ଏଣୁ ଆମେ ଆଶା କରିବା ଯେ ଏହାର ପ୍ରଭାବ ନିଶ୍ଚିତ ରୂପେ ସେଇ ଅସାଧୁ ପୋଲିସମାନଙ୍କ ଉପରେ ପଡ଼ିବ ଆଉ ସେମାନେ ନିଶ୍ଚିତ ରୂପେ ସୁଧୁରି ଯିବେ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।